ପାଖେଇ ଆସିଲାଣି ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଅଟ୍ରିର ମକର ଯାତ୍ରା। ହେଲେ ଏଯାଏଁ କୌଣସି ବ୍ୟବସ୍ଥା ହୋଇନାହିଁ। କରୋନା କଟକଣା ହଟିବା ପରେ ଏବର୍ଷ ଅଧିକ ଲୋକଙ୍କ ସମାଗମ ହେବା ଆଶା କରାଯାଉଛି। ମାତ୍ର ପୂର୍ବପରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପର୍ଯ୍ୟଟନ ସ୍ଥଳ। ଏବେ ତରବରିଆ ଭାବେ କିଛିଟା କାମ ଏବଂ ରଙ୍ଗ ବୋଳି କାମ ସାରି ଦେଇଛି ସ୍ଥାନୀୟ ପ୍ରଶାସନ। ଫଳରେ ଏଠାକାର ବିକାଶ ହେବା ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ମାତ୍ର 3 ଦିନ ପରେ ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଅଟ୍ରିର ମକର ମେଳା। ହେଲେ ଏଯାଏଁ ହୋଇନି ଯାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା। ଶୀତ ଋତୁର ମଜା ନେବା ପାଇଁ ପ୍ରତିବର୍ଷ ନଭେମ୍ବରରୁ ଏଠାରେ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିନ୍ତୁ ଏଠାକାର ଅବ୍ୟବସ୍ଥା ପାଇଁ ଥରେ ଯିଏ ଆସୁଛନ୍ତି, ଆଉ ଦ୍ୱିତୀୟ ଥର ଆସିବାକୁ ମନ ବଳାଉନାହାନ୍ତି। ଏଠାକାର ଗରମ ପାଣି ଲୋକଙ୍କ ମନରେ ଖୁସି ଭରି ଦେଇଥାଏ, ମାତ୍ର ପର୍ଯ୍ୟଟକଙ୍କୁ ନିରାଶ କରିଥାଏ ଏଠାକାର ପରିବେଶ ଓ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ। ଟାଙ୍ଗରା ଭୂଇଁ ସାଙ୍ଗକୁ ଯାତ୍ରୀଙ୍କ ରହିବା, ଖାଇବା ଏବଂ ଶୌଚାଳୟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏପରିକି ପିଇବା ପାଣିର ବି ଠିକ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଅସନ୍ତୁଷ୍ଟ।
इतने दूर से आए हैं, कुछ चीज की व्यवस्था नहीं है। एकदम अजीब टाइप का है इधर का माहौल। हाँ, पानी की मतलब पीने के लिए पानी के नहीं है ना, नहाने धोने का भी कुछ ये व्यवस्थित नहीं है।
व्यवस्था नहीं है।
ପ୍ରତିବର୍ଷ ଭଳି ଏ ବର୍ଷ କାହିଁ ମକର ସେମିତି ବାସନା ଭଲ ନାହିଁ, ଲୋକ ସମାଗମ ନାହିଁ। ଆଉ ପ୍ରଶାସନ ତରଫରୁ ଆଉ ଉନ୍ନୟନ କାମ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ କାମ ଏଠାରେ ମଧ୍ୟ ହେଇପାରୁନାହିଁ। ଏସବୁ ଅବହେଳାରେ ଚାଲିଛି। କରୋନା କଟକଣା ଦେଶରୁ ହଟିଥିଲେ ସୁଦ୍ଧା ବର୍ତ୍ତମାନ ଲୋକ ସମାଗମ ପ୍ରାୟ ବହୁତ ମାତ୍ରାରେ କମିଯାଇଛି। ତେଣୁ ଆମେ ସମସ୍ତେ ଏଠି ହନ୍ତସନ୍ତ ଅବସ୍ଥାରେ ପଡ଼ି ରହିଛୁ। ସେବାସୀମାନେ ମଧ୍ୟ ଉତ୍ସାହ ନାହିଁ କାହା ମନରେ।
ମକର ମହୋତ୍ସବ ସିଏ ଗୋଟେ ପବିତ୍ର ପୀଠ ବାବା ହଟେଶ୍ୱରଙ୍କର। ବହୁତ ଜାଗାରୁ ଭାରତବର୍ଷ ଲୋକଟି ଆସିଛନ୍ତି, ମାନେ ଦର୍ଶନ କରିବାକୁ ଆସିଛନ୍ତି। ମକର ସଂକ୍ରାନ୍ତି ଗୋଟେ ପବିତ୍ର ସଂକ୍ରାନ୍ତି। ଯେହେତୁ 2 ବର୍ଷ ହେଲା କୋଭିଡ ଚାଲିଥିଲା ଆଉ 2021ରେ ହେଇପାରିନଥିଲା ଆମର ମକର ମହୋତ୍ସବ। ଏଥର ମକର ମହୋତ୍ସବ ହେଉଛି, ଯାତ୍ରା ପାର୍ଟି ବି ଆସୁଛି, ଲୋକ ଏଣ୍ଟରଟେନମେଣ୍ଟ କରିବାକୁ ଆସୁଛନ୍ତି। ଏଇ ବି ଏଠି ଗୋଟେ ଅଛି ଲୋକଙ୍କର ଗୁଆ ଖୋଜିବା ସିଷ୍ଟମ ଗୋଟେ ଅଛି ଭଗବାନଙ୍କର। ବହୁତ ଲୋକ ଯେ ପିଲାପିଲି ଯେଉଁମାନଙ୍କର ନହେଉଥିବ, ଏ ଗୋଟେ ଭଗବାନଙ୍କର ବିଶ୍ୱାସ ଅଛି ଲୋକଙ୍କ ଭାବରେ। ଆଉ କେହି ବି ହେଉଛି ମଧ୍ୟ ସେ କାମ, ବିଶ୍ୱାସଜନକ କାମ ବି ହେଉଛି।
ଏଠାକାର ଅବସ୍ଥା ନାହିଁ ନଥିଲା କହିଲେ ଚଳେ। ଏଠି ପାଣି, ଥଣ୍ଡା ପାଣି ମଧ୍ୟ ନାହିଁ, ଖାଲି ଗରମ ପାଣି ମଧ୍ୟ ଅଛି। ଲୋକମାନେ ଗାଧୁଆ ଗାଧି କରିବା ପାଇଁ ଯାହା ଗରମ ପାଣି, ଥଣ୍ଡା ପାଣି ନାହିଁ। ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ନାହିଁ। ପିକନିକ୍ କରିବା ପାଇଁ ମଧ୍ୟ, ରୋଷେଇବାସ କରିବା ପାଇଁ ପାଣି ଠୋପାଟେ ନାହିଁ। ତେଣୁ ଯାତ୍ରୀମାନେ ମୁହଁ ବୁଲାଉଛନ୍ତି। ଯାତ୍ରୀମାନେ ମୁହଁ ବୁଲାଉଛନ୍ତି, ଆମ କୂଳ ବ୍ୟବସାୟ ମଧ୍ୟ କମିବାରେ ଲାଗିଲାଣି। ଏବଂ ମୁଖ୍ୟତଃ ହେଲା ପାଣି ସମସ୍ୟା, ବହୁତ ଏଠି ଅସୁବିଧା ସମ୍ମୁଖୀନ। ପାଣି ଜମା ଆଜ୍ଞା ଆସୁନି। କୁଣ୍ଡଟା ବର୍ତ୍ତମାନ ଭାଙ୍ଗିଲାଣି। ରେଲିଂ କରିବାକୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଏ ମକର ସକାଶେ କିଛିଟା କାମ ପାଇଁ ସଫାସଫି ଭଲ ମନ୍ଦ କରୁଛନ୍ତି, ରଙ୍ଗ ଟିକେ କରିଛନ୍ତି।
ବେଗୁନିଆ ଅଞ୍ଚଳର ଅଟ୍ରି ଉଷ୍ମ ପ୍ରସବଣ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ଏଠାରେ ଆୟୋଜିତ ହୁଏ ମକର ମେଳା। ଏହି ସମୟରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ କିଛି ବି ବ୍ୟବସ୍ଥା ନାହିଁ। ମକର ଯାତ୍ରା ପୂର୍ବରୁ ତରବରିଆ ଭାବେ କିଛିଟା କାମ କରି ବାହାବା ନେବାକୁ ବସିଛନ୍ତି ସ୍ଥାନୀୟ ନେତାଙ୍କ ସହିତ ପ୍ରଶାସନ। ଏଠିକାର ମୁଖ୍ୟ କୁଣ୍ଡର ଲୁହା ବାଡ଼ ବର୍ଷ ବର୍ଷ ଧରି କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ଏକ ଷ୍ଟିଲ୍ ବାଡ଼ ପାଇଁ ବହୁବାର ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ ଫଳ ଶୂନ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବେଗୁନିଆ ବିଡିଓ।
ସେ ଅନୁସାରେ ସମସ୍ତ ସରକାରୀ ଅଧିକାରୀ ଏଥିରେ ସହଯୋଗ କରାଯିବା ପାଇଁ କରିବା ପାଇଁକି ନିଷ୍ପତ୍ତି ନିଆଯାଇଥିଲା। ତା ସହିତ ତାଙ୍କର ସେବକ ବନ୍ଧୁମାନେ ଏବଂ ସେଇ ଅଞ୍ଚଳ ଯେଉଁ ବାରପଲ୍ଲୀ ଅଞ୍ଚଳର ଯେଉଁ ଅଧିବାସୀମାନେ ଏଥିରେ ସମସ୍ତେ ସହଯୋଗ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇଭଳି ଆମର କାର୍ଯ୍ୟ ଚାଲୁ ରହିଛି।
ବେଗୁନିଆ ଅଞ୍ଚଳର ଏ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।